ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ସୂର୍ଯ୍ୟପରାଗ ଉପରେ, ଯାହାକି 26 ତାରିଖ, ଡିସେମ୍ବର 26 ତାରିଖ ଦିନ ଏହି ସୂର୍ଯ୍ୟପରାଗଟି ଆମର ଭାରତରେ ଦେଖାଯିବ। ତ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ସେଇପାଇଁ ଏଇ ଭିଡ଼ିଓଟି ବନେଇଲି। 26/12/2019 ଗୁରୁବାର, ପୌଷ କୃଷ୍ଣ ଅମାବାସ୍ୟା ଦିନ ହିଁ ପଡ଼ୁଛି ସୁର୍ଯ୍ୟପରାଗ, କେତୁଗ୍ରସ୍ତ ଖଣ୍ଡଗ୍ରାସ ସୁର୍ଯ୍ୟପରାଗ। ଏହି ଦିନ ଆମର ସୁର୍ଯ୍ୟପରାଗ ଥିବାରୁ ଆମକୁ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ, ଯାହାକି ଆମର ପାକତ୍ୟାଗ ଓ ଦେବନୀତି। ପୂର୍ବଦିନ ଅର୍ଥାତ୍ 25 ତାରିଖ ବୁଧବାର ରାତି 8ଟା 20 ମିନିଟରୁ ପରଦିନ 26 ତାରିଖ ଗୁରୁବାର ଦିନ 11ଟା 29 ମିନିଟ ପର୍ଯ୍ୟନ୍ତ ପାକତ୍ୟାଗ ରହିବ ଓ ଦେବନୀତି ଓ ଅନ୍ନ ଭୋଜନ ନିଷେଧ। ଏତିକି ସମୟ ଆମର ଅନ୍ନ ଭୋଜନ କରାଯିବ ନାହିଁ କି ଠାକୁରଙ୍କୁ ପୂଜା କରାଯିବ ନାହିଁ କି ଭୋଗ ଲଗାଯିବ ନାହିଁ। ଏହି ସମୟ ଗୁଡ଼ିକରେ ଆମକୁ କିଛି ନିୟମ ମାନିବାକୁ ପଡ଼ିବ। ଆପଣ ପୂର୍ବରୁ ହିଁ ରୋଷେଇ କରି ରଖିଦେଇଥିବେ, ଯାହାକି ଆପଣ 25 ତାରିଖ ରାତି 8ଟା ପରଠୁ ଆଉ ଆପଣଙ୍କର ରୋଷେଇ ହେବ ନାହିଁ, ପାକତ୍ୟାଗ ରହିଛି। ସୂର୍ଯ୍ୟ ପରାଗ ଆରମ୍ଭ ସମୟ ହେଉଛି 26 ତାରିଖ ଗୁରୁବାର ଦିନ 8ଟା ମିନିଟରୁ ସୁର୍ଯ୍ୟପରାଗ ଶେଷ ସେହି ଦିନ 11ଟା 29 ମିନିଟ। ଏହି ସମୟରେ ଯେଉଁ ଯେଉଁ ରାଶିକି ସବୁ ଭଲ, ସେଇ ରାଶି ହେଲେ ସୁର୍ଯ୍ୟପରାଗ, ଚନ୍ଦ୍ର ଦର୍ଶନ, ଚନ୍ଦ୍ରଶୁଦ୍ଧି, କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶି ଓ ବ୍ୟକ୍ତି ବିଶେଷଙ୍କର ବହୁତ ମଙ୍ଗଳ ହେବ, ବହୁତ ଉନ୍ନତି ହେବ, ବହୁତ ଭଲ ହେବ। ଆସନ୍ତୁ ଏବେ ଆମେ ଦେଖିବା କି ଆମର ଗ୍ରହଣ ପରେ, ଗ୍ରହଣ ହଉ ସୁର୍ଯ୍ୟପରାଗ ହଉ, ତାପରେ ଆମେ କ'ଣ କରିବା। ସୁର୍ଯ୍ୟପରାଗ ଛାଡ଼ିଲା ପରେ ଆମେ ଆମ ଘର ଦ୍ୱାର ସଫା କରିବା। ଯେମିତିକି ଆମର ରୋଷେଇ ଘର ହେଲା, ସବୁ ରୁମ୍ ଘରର ତାକୁ ଭଲରେ ଧୁଆ ଧୋଇ ପୋଛାପୋଛି କରିବା। ଗ୍ୟାସ୍ ଚୁଲା ଆଉ ରୋଷେଇ ଘରର ସ୍ଲାବ୍ ସବୁ ଆମେ ଭଲ ଭାବରେ ପୋଛାପୋଛି କରିବା, ଯାହାଫଳରେ କି ଗ୍ରହଣ ହେଇଥାଉ କି ସୁର୍ଯ୍ୟପରାଗ ହେଇଥାଉ, ତା ଦୋଷ ଯିବା ଲାଗି ଆମକୁ ଗ୍ରହଣ ପରେ ଏଇସବୁ ଜିନିଷରେ ସଫା କରିବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଏଠି ଯେମିତି ମୁଁ ଘର ପୁରା ରୋଷେଇ ଘର ଟିକେ ପୋଛିକି ସଫା କରୁଛି, ଆଉ ମୋର ଅନ୍ୟ ରୁମ୍ ଗୁଡ଼ିକ ବି ମୁଁ ଧୁଆ ଧୁଇ କରି ପୋଛାପୋଛି କରିବି, ଯାହାଫଳରେ କି ଆମ ଘରଟି ପୁରା ସଫା ହେଇଯିବ। ଏଠି ଦେଖନ୍ତୁ, ମୁଁ ମୋର ଘର ବାହାର ଜାଗା ବି ମୁଁ ଧୁଆ ଧୁଇ କରିଦେଉଛି, କାହିଁକିନା ଗ୍ରହଣ ଲାଗିଥାଉ କି ସୁର୍ଯ୍ୟପରାଗ ହେଇଥାଉ, ଭଲ ଆମର ଘର ଦ୍ୱାରକୁ ପୁରା ଭଲ ଭାବରେ ଆମେ ସଫା କରିବା କଥା। ତ ମୁଁ ପୁରା ଭଲ ଭାବରେ ସବୁ ସଫା କରି ନେଉଛି ଆଉ ମୁଁ ମୋ ଘରକୁ ବି ପୁରା ପୋଛି ନେଉଛି। ଆଉ ଯେଉଁ ବାସନ ପଡ଼ିଥିବ ତାକୁ ତ ମାଜି ନେବେ, କାହିଁକିନା କିଛି ବି ରଖିବେ ନାହିଁ। ଘର ଦ୍ୱାର ପୁରା ସଫା କରିନେବେ। ସଫା କରିସାରି ନିଜେ ମୁଣ୍ଡ ଧୋଇ ଗାଧେଇବେ। ପ୍ରଥମେ ନିଜେ ମୁଣ୍ଡ ଧୋଇ ଗାଧେଇ ସାରିଲା ପରେ ସବୁ ଜାଗାରେ ଗଙ୍ଗା ପାଣି ଛିଞ୍ଚିଦେବା। ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ଆମେ ଠାକୁର ଯେଉଁ ଲୁଗା ପିନ୍ଧିଥିବେ ତାକୁ ବାହାର କରି ତାକୁ ବି ଧୋଇ ନେବା। ଆଉ ତାପରେ ଆମର ଠାକୁରଙ୍କୁ ବି ଆମେ ଗଙ୍ଗା ପାଣି ଛିଞ୍ଚିଦେବା। ଆମେ ସବୁ ପରିଷ୍କାର ପରିଚ୍ଛନ୍ନ ହେବା ସହିତ ଠାକୁର ଘର, ଠାକୁରଙ୍କୁ ବି ଆମେ ପୋଛାପୋଛି କରିନେବା ଆଉ ତାଙ୍କର ଲୁଗାପଟା ଯେଉଁ ପିନ୍ଧିଥିବେ ସବୁ ବଦଳେଇ ସଫା ପିନ୍ଧେଇ ଦେବା ଆଉ ସେଇ ଲୁଗାକୁ ସଫା କରିନେବା। ତାପରେ ଯାଇ ଆମେ ଠାକୁରଙ୍କୁ ପୂଜା କରିବା, ଭୋଗ ଲଗାଇବା। ଏହିପରି ଭାବରେ ଆମର ପୂଜା କରିବା କଥା। ସୁର୍ଯ୍ୟପରାଗ ପରଦିନ, ସୁର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ଗ୍ରହଣ ଲାଗୁ ଯାହା ବି ହଉ, ଆମକୁ କିଛି ନୀତି ନିୟମ ମାନିବା କଥା। ତ ଆପଣ ଯଦି ବି ଚାହିଁବେ, ଗୋବର ପାଇବେ, ତ ଗୋବର ପକାଇକି ବି ଆପଣ ଘର ଦ୍ୱାର ପୋଛି ପାରିବେ। ଆଉ ଏତେ ଏହିପରି ଭାବରେ କରିବା ଉଚିତ। ତାପରେ ଯାଇ ଆମ ରୋଷେଇ ଘରେ ଯାହା ସଫାସୁତୁରା କରିଥିବା, ତାପରେ ଯାଇ ଆମେ ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ସବୁଆଡ଼େ ଆମେ ରୋଷେଇ କରିବା, ଯାହାକି ଆମର ପୁରା ଘର ସଫାସୁତୁରା ହେଇଯାଏ ଆଉ ଗ୍ରହଣର କି ସୂର୍ଯ୍ୟପରାଗର ଦୋଷ ଆଉ କିଛି ରହିନାହିଁ।
ଗ୍ରହଣ ପରେ ୟା ସୁର୍ଯ୍ୟପରାଗ ପରେ ଆମକୁ ଦାନ ଧର୍ମ କରିବା କଥା। ଚାଉଳ, ଡାଲି, ପରିବା ଆଉ ଟଙ୍କା ପଇସା ଦାନ କରିବା କଥା। ମୁଁ ଯେତିକି ଜାଣିଥିଲି ସୁର୍ଯ୍ୟପରାଗ ବିଷୟରେ ଆପଣମାନଙ୍କୁ ଜଣେଇଲି। ମୁଁ ଏହିପରି ଭାବରେ ମୁଁ ଭିଡ଼ିଓଟି ବନେଇଲି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ଅନ୍ୟମାନେ ବି ଜାଣିପାରିବେ ଗ୍ରହଣ ଆଉ ସୁର୍ଯ୍ୟପରାଗ କେଉଁ ଦିନ ଲାଗୁଛି। ତ ଆପଣମାନେ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର।